ଇଏ ଗୋଟିଏ ବ୍ୟବସ୍ଥା, ଗୋଟିଏ ଆମ କାର୍ଯ୍ୟକର୍ତ୍ତା ମାନେ ସରକାରକୁ ଆଣିଛନ୍ତି ଏବଂ ସରକାରକୁ ସହଯୋଗ କରୁଛନ୍ତି। ଏବଂ ଗୋଟେ ବର୍ଷ ସରକାର ଯେଭଳି ଚାଲିଲା, ସେ ଗୋଟେ ମଡ଼େଲ, ଓଡ଼ିଶା ଗୋଟେ ମଡ଼େଲ ହେଇଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କର, ସାଧାରଣ ଲୋକଙ୍କର ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, 78 ବର୍ଷ ଭିତରେ ଲମ୍ବା ସମସ୍ୟା, ତାକୁ ସମାଧାନ କରିବା ପାଇଁ ଆମ ପାଖରେ ଯେଉଁ ଆହ୍ୱାନ ଅଛି ତାକୁ ଆମେ ସ୍ୱୀକାର କରିଛୁ ଏବଂ ସମାଧାନ କରିବୁ। ଯାହା ଯାହା ଆମେ କମିଟମେଣ୍ଟ କରିଛୁ, ଆମର ଯେଉଁ କମିଟମେଣ୍ଟ ଅଛି ସଂକଳ୍ପପତ୍ରରେ, ତାକୁ ସମାଧାନ କରିବୁ, ସେ କାର୍ଯ୍ୟକୁ ପୁରା କରିବୁ। ନିଶ୍ଚିତ ଭାବରେ ସରକାର ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ଦଳ ସ୍ୱାଭାବିକ ଭାବରେ ଖୁଣ୍ଟ ହେଇ ଛିଡ଼ା ହେବ, ଏଥିରେ କିଛି ବ୍ୟତିକ୍ରମ ହେବନି। କାରଣ ଆମେ ସରକାର ଯେଉଁ ଯେଉଁ କାର୍ଯ୍ୟ କରିବ ତା ସାଙ୍ଗରେ ଦଳ ପୂର୍ଣ୍ଣ ସହଯୋଗ କରିବ। କାମ କରୁଛୁ, ନିରନ୍ତର କାମ କରୁଛୁ, ଯେଉଁ କାମ କରୁଛୁ ଆଉ ସେ କାମ ନିରନ୍ତର ଚାଲିବ, ଆହୁରି କାମ ଅନୁଭବ ଆଧାରରେ ଆହୁରି ଆଗକୁ ଯିବ। ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରିବା ହେଉଛି ଆମ ପାଇଁ ବଡ଼ କରାଯିବ। ଉପଯୁକ୍ତ ସମୟରେ ଉପଯୁକ୍ତ ଯେଉଁ ଯେଉଁ ଅଛି ବ୍ୟବସ୍ଥା ତାକୁ ପୁରା କରାଯିବ।
ଆଜ୍ଞା, ଏଇଠି କିଛି ନୂଆ କଥା ତ ନାହିଁ। ନୂଆ ସଭାପତି ମଧ୍ୟ ନେତୃତ୍ୱ ନେଇଛନ୍ତି। ଏଇ ସମୟରେ ଆମ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, ଯେତେବେଳେ ଆମେ ଗୋଟେ ସବୁଠାରୁ ନିର୍ଣ୍ଣାୟକ ନିର୍ବାଚନ ଲଢୁଥିଲୁ ଏବଂ ତାଙ୍କରି ଗୁରୁମନ୍ତ୍ର, ତାଙ୍କରି ସ୍ନେହ, ଶକ୍ତି ଏବଂ ଶ୍ରଦ୍ଧା ଯାହା ଦେଇଛନ୍ତି, ସେଇ ସବୁକୁ ଆମେ ନେଇକି ନିର୍ବାଚନୀୟ ମଇଦାନରେ ଉତରିଲୁ ଏବଂ ପାର ମଧ୍ୟ ହେଲୁ। ତାଙ୍କରି ନେତୃତ୍ୱରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବାରେ ମଧ୍ୟ ସକ୍ଷମ ହେଲେ। ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି, ଗାଁ ଟୁ ଗାଁ ବୁଲିବା କଥା କହୁଛନ୍ତି, ସେଇ ପ୍ରକ୍ରିୟା ନିର୍ବାଚନ ପୂର୍ବରୁ କି ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା କେବେ ବି ବନ୍ଦ ହୁଏ ନାହିଁ। ସେଇଟା ଗୋଟେ ନିରନ୍ତର ଚାଲିଥାଏ। ଗ୍ରାଉଣ୍ଡ ସାଙ୍ଗରେ ଟଚ୍ ଯୋଗୁଁ ଏବଂ ଲୋକଙ୍କ ସାଙ୍ଗରେ, ସଂଗଠନର ସାଙ୍ଗରେ ଯେତେବେଳେ ଟଚ୍ ରହିଥାଏ, କନେକ୍ସନ ରହିଥାଏ, ସେଇ ଯୋଗୁଁ ମଧ୍ୟ ଆମ ନୂତନ ସଭାପତି ଜଏନ୍ ହେଇଛନ୍ତି ମନମୋହନ ସାମଲଜୀ, ତାଙ୍କ ଉପରେ ମଧ୍ୟ ଦଳୀୟ ନେତୃତ୍ୱଙ୍କର ମଧ୍ୟ ବିଶ୍ୱାସ ରହିଲା।
ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଏକ ଖୁସିର ଦିନ। ଚତୁର୍ଥ ଥର ପାଇଁ ସମ୍ମାନନୀୟ ମନମୋହନ ସାମଲ ମହୋଦୟ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଆମେ ତାଙ୍କରି ନେତୃତ୍ୱରେ ସରକାରକୁ ଆସିଛୁ। ଏବଂ ଜଣେ ଏଭଳି ରାଜନେତା ଯିଏକି ପ୍ରତ୍ୟେକଟି କର୍ମୀଙ୍କର ମନକୁ ବୁଝନ୍ତି, ସମସ୍ତଙ୍କ ମନକୁ ବୁଝନ୍ତି, ଜଣେ ଧୁରଣୀ ରାଜନେତା ଏବଂ ଯିଏ 147ଟି ନିର୍ବାଚନ ମଣ୍ଡଳୀରେ ଜାଣିଛନ୍ତି ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀର ସଂଗଠନର ସ୍ଥିତି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସୁଛି, ଅର୍ବାନ ଇଲେକ୍ସନ ଆସୁଛି, ତା ପୂର୍ବରୁ ସଂଗଠନକୁ ଯେଉଁଭଳି ଭାବରେ ଗଢ଼ିବା କଥା, ମନମୋହନ ସାମଲଙ୍କ ଠାରୁ ବୋଧେ ଯୋଗ୍ୟ ବ୍ୟକ୍ତି ଆଉ କିଏ ନ ହେଇପାରନ୍ତି। ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହେବ, ସଶକ୍ତ ହେବ ଏବଂ ସରକାରଙ୍କର ଯେଉଁ ଲୋକାଭିମୁଖୀ ପ୍ରକଳ୍ପ ଗୁଡ଼ିକ ଅଛି ବା କାର୍ଯ୍ୟଧାରା ଅଛି, ତାହା ସମାଜର ଶେଷ ଧାଡ଼ିର ଶେଷ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସହାୟକ ହେବ।
ନିଶ୍ଚିତ ଦେଖନ୍ତୁ, ଜଣେ ସୁସଂଗଠକ, କୁଶଳୀ ରାଜନେତା, ଓଡ଼ିଶାରେ ଲୋକପ୍ରିୟ ଜନନେତା ହିସାବରେ ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ତାଙ୍କରି ନେତୃତ୍ୱରେ 2024 ସାଧାରଣ ନିର୍ବାଚନରେ ଏକାକୀ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସରକାର କରିବାରେ ତାଙ୍କର ଯେଉଁ ଭୂମିକା ଥିଲା, ନିଶ୍ଚିନ୍ତ ତାହା ଅତୁଳନୀୟ। ସମସ୍ତେ ଆଜି କାର୍ଯ୍ୟକର୍ତ୍ତା ପାଖରୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀଙ୍କ ମଧ୍ୟରେ ଆଜି ମନରେ ଏକ ଉତ୍ସାହ ଉଦ୍ଦୀପନା ଜାଗୃତ ହୋଇଛି। ଆଗାମୀ ପୌରପାଳିକା ନିର୍ବାଚନ ହେଉ କିମ୍ବା ପଞ୍ଚାୟତ ନିର୍ବାଚନ ହେଉ, ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନେତୃତ୍ୱ ଏବଂ ମନମୋହନ ସାମଲଙ୍କ ନେତୃତ୍ୱରେ ଯଶସ୍ୱୀ କରିବା, ଏଥିରେ କୌଣସି ସନ୍ଦେହ ନାହିଁ।